କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଏକ ତରଳ ଭେଷଜ ଅମ୍ଳଜାନ ସଂରକ୍ଷଣ ବ୍ୟବସ୍ଥା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟସେବା ଏବଂ ଭିତ୍ତିଭୂମିର ବିକାଶ ନିମନ୍ତେ 7ଟି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଆୟୋଜିତ ସଭାରେ ମଞ୍ଚାସୀନ ଥିଲେ ମାନ୍ୟବର ଗୃହ, ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ କୋଭିଡ ମହାମାରୀର ତୃତୀୟ ଲହରକୁ ଦୃଢ଼ ଭାବରେ ମୁକାବିଲା କରିବାକୁ ହେଲେ କୋଭିଡ ଗାଇଡଲାଇନ୍ ମାନିବା ଏବଂ ଟିକା ନେବା ସହିତ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଧନ୍ୟବାଦ ଦେଇଥିଲେ।
ଭାରତବର୍ଷରେ ଯେତେବେଳେ ବି ଲିକ୍ୱିଡ ମେଡିକାଲ ଅକ୍ସିଜେନ କଥା ଚର୍ଚ୍ଚା ହୁଏ, ପୁରା ଭାରତବର୍ଷ ସମସ୍ତେ ଓଡ଼ିଶା ଉପରେ ନଜର ଦିଅନ୍ତି। ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ତାଙ୍କରି ମାର୍ଗଦର୍ଶନରେ ଓଡ଼ିଶା ଆଜି 18ଟି 17ଟି ରାଜ୍ୟକୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ ଦେବାରେ ସଫଳ ହେଇଛି। ୟାସ୍ ଭଳି ବାତ୍ୟା ସମୟରେ ମଧ୍ୟ ଆମେ ପୂର୍ବରୁ ପ୍ଲାନ୍ କରିକି ଆମେ କୋଭିଡ ମହାମାରୀରେ ପ୍ରତ୍ୟେକ ଜୀବନ ଅମୂଲ୍ୟ, ଏହି ସନ୍ଦେଶ ପୁରା ଦେଶବାସୀଙ୍କୁ ଦେଇଛୁ ଏବଂ ସମସ୍ତଙ୍କ ପାଖରେ ଅକ୍ସିଜେନ ପହଞ୍ଚିବାରେ ସଫଳ ହେଇଛୁ। ତା ସହିତ କଳାହାଣ୍ଡି ଜିଲ୍ଲାକୁ କୋଭିଡରୁ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦୁଇ ଦୁଇଟି କୋଭିଡ ହସ୍ପିଟାଲ ଦେଇଛନ୍ତି ଏବଂ ଆଜି ଆମକୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନା କରିବା ପାଇଁ ଭିତ୍ତିପ୍ରସ୍ତରରେ ସେ ସହଯୋଗ କରି ଆଜି ଉପସ୍ଥିତ ରହିଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହା ସହିତ ଆମେ ଜୁନାଗଡ଼ ଠାରେ ମଧ୍ୟ ଗୋଟେ ଛୋଟିଆ କୋଭିଡ କେୟାର ସେଣ୍ଟରର ସ୍ଥାପନା କରିବାକୁ ଯାଉଛୁ। କୋଭିଡର ତୃତୀୟ ଲହରର ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ପୁରା ବିଶ୍ୱ ସରାହନା କରୁଛି। ଆଗାମୀ ଭବିଷ୍ୟତରେ କଳାହାଣ୍ଡିବାସୀଙ୍କୁ ଆମେ ଆମ ପ୍ରିୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସ୍ୱରୂପ ଆମେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ପାଇଲୁ। ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଠିକ ରହିବ କଳାହାଣ୍ଡିବାସୀଙ୍କର, ସେ ସମ୍ପୂର୍ଣ୍ଣ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି କଳାହାଣ୍ଡିବାସୀ ପାଇଛନ୍ତି। ମୁଁ କଳାହାଣ୍ଡିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରତିଜ୍ଞା କରୁଛୁ କି ତୃତୀୟ ଲହରର କଡ଼ା ମୁକାବିଲା କରିବା ପାଇଁ ଯାହା ଯାହା ପଦକ୍ଷେପ ଆପଣ ଗ୍ରହଣ କରିଛନ୍ତି, ତାକୁ ଆମେ ପାଳନ କରିବୁ ଏବଂ କୋଭିଡ ମହାମାରୀରୁ ଦୂର କରିବୁ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।